ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ଆମର ଅହୋ ସୌଭାଗ୍ୟର ଦିନ। ଆମ ସହିତ ଶ୍ରୀଯୁକ୍ତ ଅନନ୍ତ ରଥ ଅଛନ୍ତି, ଯିଏକି ପ୍ରାର୍ଥନା ଚ୍ୟାନେଲରେ ଯେତେବେଳେ ପ୍ରଥମ ଭାଗବତ ଟୁଙ୍ଗି କାର୍ଯ୍ୟକ୍ରମ ହେଉଥିଲା ବାବା ସତ୍ୟାନନ୍ଦ ଦାସ ମହାରାଜଙ୍କର, ତାଙ୍କର ଯିଏ ଧାରକ, ହାରମୋନିୟମ ବଜାନ୍ତି ଏବଂ ଭଲ ସୁନ୍ଦର ଗୀତ ଗାଆନ୍ତି। ବର୍ତ୍ତମାନ ସିଦ୍ଧାର୍ଥ ଭକ୍ତି ଟିଭିରେ ଦୈନିକ ସକାଳ ସନ୍ଧ୍ୟାରେ ଆପଣମାନେ ତାଙ୍କୁ ଦେଖୁଥିବେ। ଜଣେ ମାଳିକା ପ୍ରେମୀ, ଈଶ୍ୱର ପ୍ରେମୀ, ଭାଗବତ ଗବେଷକ, ସିଏ ମଧ୍ୟ ଜଣେ ବକ୍ତା। ତେଣୁ ଆପଣ ତାଙ୍କ ପରିଚୟ ଆଉ ଓଡ଼ିଶାବାସୀଙ୍କ ପାଖରେ ମୋର ଦେବାର କିଛି କାରଣ ନାହିଁ। ସମସ୍ତେ ତାଙ୍କୁ ଆପଣମାନେ ଦୈନିକ ଟିଭି ଚ୍ୟାନେଲରେ ଦେଖୁଛନ୍ତି। ଏବଂ ମୋ ସହିତ ଶ୍ରଦ୍ଧେୟ ଟୁଟୁ ବାବା ଅଛନ୍ତି, ଯିଏକି ଦୈନିକ କେବଳ ମାଳା ଜପ କରନ୍ତି, ତାକୁ ମାଳା ସାଧୁ ବୋଲି ଆମେ ନାମିତ କରିଛୁ। ଆଜି ଆମର ଗୋଟେ ଗୂଢ଼ ପ୍ରସଙ୍ଗ ଆଲୋଚନା ରହିଛି, ଯେ କି ଗୋଟେ ମାଳିକାର ପଦ। ସେ ଜଗନ୍ନାଥ ଦାସ ଭକ୍ତି ଚନ୍ଦ୍ରିକା ମାଳିକାରେ ଲେଖିଲେ, ବ୍ରହ୍ମ ଜନ୍ମ ନାମ ଅନନ୍ତ କେଶରୀ, ନୃପତି ହେବେ ଯେଉଁଦିନ, ରାଜଗାଦିକି ସେ ଆବରି ବସିବେ, ସୁଖ ହେବ ସେହି ଦିନ। ଯେତେବେଳେ ଅନନ୍ତ ବା ବଳଭଦ୍ର ଆସିବେ, ସେ ରାଜଗାଦିରେ ବସିବେ। କାହିଁକି ନା ସତ୍ୟ ଯୁଗରେ ନୃସିଂହ ରାଜା ହେଇଥିଲେ, ତ୍ରେତୟା ଯୁଗରେ ଶ୍ରୀରାମ ରାଜା ହେଇଥିଲେ, ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ରାଜା ହେଇଥିଲେ, କଳି ଯୁଗରେ ପ୍ରଭୁ ବଡ଼ ଠାକୁର ବଳଭଦ୍ର ଦିଲ୍ଲୀ ସିଂହାସନରେ ରାଜୁତି କରିବେ। ଏ କଥାକୁ ମଧ୍ୟ ସନ୍ଥ ଶିରୋମଣି ଅରକ୍ଷିତ ଦାସ ଲେଖିଲେ, ହସ୍ତିନା କଟକ ଯେବଣ ଭୂଇଁ, ବର୍ତ୍ତମାନ ଦିଲ୍ଲୀ ସହର ସେଇ। ସେ ଦିଲ୍ଲୀରେ ରାଜୁତି କରିବେ, ପ୍ରଜାମାନଙ୍କୁ ସୁଖରେ ପାଳିବେ ଏବଂ ସେ ତାଙ୍କୁ ସାରା ବିଶ୍ୱ ଗ୍ରହଣ କରିବ। ଓଡ଼ିଶା ନୁହେଁ, ଭାରତ ନୁହେଁ, ବିଶ୍ୱ। ଟାଣ ହୋଇ ପୃଥିବୀରେ ଜଣକେ ନଥିବେ, ଟେକାଇବୁ ଛତ୍ର ଆମେ ଅନନ୍ତ ନାମେ ଦେବେ। ଏବଂ ଭଗବାନ କୃଷ୍ଣ ତାଙ୍କର ପରିଚାରକ ହେବେ, ଅନନ୍ତ ରାଜୁତି କରିବେ, ତାଙ୍କର କେହି ଜଣେ ତାଙ୍କର ବିବାଦୀ ନଥିବେ। କିନ୍ତୁ ମୁଁ ଶ୍ରୀଯୁକ୍ତ ଭାଇନାଙ୍କ ପାଖରେ ଆଜି ଗୋଟେ ପ୍ରଶ୍ନ ରଖୁଛି ଯେ କି ବର୍ତ୍ତମାନ ଓଡ଼ିଶାର କୋଣ ଅନୁକୋଣରେ, ବିଶେଷ କରି ଯାଜପୁର ଜିଲ୍ଲା ଦେକୁରି ଅଞ୍ଚଳରେ ବହୁତ ଅନନ୍ତ, ଜଣେ ଅନନ୍ତ ଅରକ୍ଷିତ ଭଞ୍ଜ ବାହାରିଥିଲେ, ବର୍ତ୍ତମାନ ହରିବାବା ବୋଲି ଜଣେ ଅନନ୍ତ ହେଉଛନ୍ତି। କେତେ ଅନନ୍ତ ଗଲେଣି। ଭାଇନାଙ୍କୁ ମୁଁ ପଚାରିବି ତାଙ୍କର ମାଳିକା ବିଚାର, ସାଧୁସଙ୍ଗର ପ୍ରଭାବ, କୁମ୍ଭମେଳାକୁ ଯାଇଛନ୍ତି, ହିମାଳୟ ଯାଇଛନ୍ତି, ଦୈନିକ ସାଧୁସଙ୍ଗରେ ସେ ଅଛନ୍ତି। ଇଏ ଯେଉଁ ସବୁ ଚିହ୍ନ ଦେଖାଉଛନ୍ତି, ଶଙ୍ଖ ଚିହ୍ନ, ଚକ୍ର ଚିହ୍ନ, ଇଏ ଚିହ୍ନ ଦେଖାଉଥିବା ଲୋକଙ୍କୁ ଆମେ ଅନନ୍ତ ବୋଲି ଗ୍ରହଣ କରିବା କି?
ହଁ, ତୁମର କହିବା ଅନୁସାରେ ବର୍ତ୍ତମାନ ଇଏ ହେଉଛନ୍ତି କଳିଯୁଗ। ଏ କଳିଯୁଗରେ ଅନେକ ଲୋକ ନିଜକୁ ନିଜେ କୌଣସି ବା କୌଣସି ଚିହ୍ନିତ ଥାଇ ଦେହରେ ଗୋଟେ ଗୋଟେ ଚିହ୍ନ ଦେବ, ତାକୁ କହୁଛନ୍ତି ଯେ ଆମେ ଭଗବାନ, ଆମର ଚିହ୍ନ ଅଛି, ଇଏ ଚକ୍ର ଚିହ୍ନ, ଇଏ ଶଙ୍ଖ ଚିହ୍ନ, ହେଇ ଦେଖନ୍ତୁ ଗଦା ଚିହ୍ନ। କିଏ ଦେଖେଇ ଦେଉଛି, କାହାର ଗୋଟେ ଲମ୍ବା ହେଇଥିବ ସେ କହୁଛି ଗଦା ଚିହ୍ନ, କିଏ କହୁଛି ଗୋଟେ ଚକ୍ର ଚିହ୍ନ, କାହାର ଗୋଟେ ଘା ହେଇଥିବ ସେ ଥିବ ଦେଖୁନାହାନ୍ତି, ସେଇ ଚିହ୍ନଟା ତାକୁ ସେ ଦେଖେଇ ଦେଉଛନ୍ତି। କିନ୍ତୁ ଶ୍ରୀବତ୍ସ ଲାଞ୍ଛନ ଚିହ୍ନ ବୋଲି କହୁଛନ୍ତି।
ସେ ଘାଟାକୁ ଶ୍ରୀବତ୍ସ ଚିହ୍ନ,
ତେଣୁକରି ଇଏ ସବୁ ଭାଣ୍ଡାମିର କାରଣ। ଭଗବାନ ଯିଏ, ଜନ୍ମ କର୍ମ ଚମେ ଦିବ୍ୟ, ଜନ୍ମରୁ ଜଣାପଡ଼ିବ ଯେ ଭଗବାନ ଆସିଲେ। ଭଗବାନ ଯେତେବେଳେ ଆସନ୍ତି ତାଙ୍କୁ ଆମେ ଟର୍ଚ୍ଚ ମାରିକି ଆମେ ଚିହ୍ନି ପାରିବା ନାହିଁ। ଆସିଲା ମାନେ ଜନ୍ମରୁ ସେ ଆଲୋକିତ, ପ୍ରଭାବିତ। ସିଏ ନିଜେ ତ ପ୍ରଭା ଦେଇକିରି ସାରା ସୃଷ୍ଟିକି ତାଙ୍କ ଆଲୋକରେ ଆଲୋକିତ କରିଛନ୍ତି, ଆମେ ତାଙ୍କୁ ଚିହ୍ନିବା କେମିତି? ତେଣୁ ଭଗବାନ ଯିଏ ଆସିବେ ଜନ୍ମରୁ ଜଣାପଡ଼ିବ ଯେ ଆମେ ଭଗବାନ କୃଷ୍ଣ ଆସିଥିଲେ। ଭଗବାନ କୃଷ୍ଣ ଆସିଥିଲେ, ତାଙ୍କ ପିଲାବେଳୁ ସେ ନିଜେ ଜାଣି ଜଣେଇ ଦେଇଥିଲେ ଯେ ମୁଁ ଭଗବାନ ବୋଲି।
ଯେଭଳି ଛୋଟ ବେଳ ଅବସ୍ଥାରେ ପୂତନାକୁ ମାରିବା, 7 ବର୍ଷ
7 ଦିନରେ ପୂତନାକୁ ମାରିଲେ, ଜନ୍ମ ହେଲେ ତ ବନ୍ଦିଶାଳାରେ କହିଲେ ଜଡ଼ ଚେତନ ହେଇଗଲା, ଚେତନ ଜଡ଼ ହେଇଗଲା, ଜଡ଼ ଚେତନ, ଚେତନ ଜଡ଼ ହେଇଗଲା।
ଗିରି ଗୋବର୍ଦ୍ଧନକୁ ଟେକିବା,
ଗିରି ଗୋବର୍ଦ୍ଧନ ଟେକିବା ସବୁ ଇଏ ତ ଅଲୌକିକ ଲୀଳା ତାଙ୍କର ଜନ୍ମରୁ ଆସିଗଲା। ତେଣୁ ଭଗବାନ ଯିଏ କହିଲେ ବି, ଯିଏ ଦେଖେଇଲେ ଚିହ୍ନକୁ, ଦେଖ ମୁଁ ଭଗବାନ, ଭଗବାନ କୁହନ୍ତିନି କେବେ, ଭଗବାନ କେବେ କୁହନ୍ତିନି ଯେ ମୋର ଅମୁକ ଚିହ୍ନ ଅଛି, ଦେଖ ମୁଁ ଭଗବାନ। ଭଗବାନ କୁହନ୍ତିନି। ଭଗବାନ ଯିଏ ସେ ସ୍ୱତଃପ୍ରବୃତ୍ତ ତାଙ୍କର ଲୀଳା ପ୍ରକଟିତ ହୋଇଥାଏ। ଆଉ ଅନ୍ୟମାନେ ସମସ୍ତ ଭକ୍ତମାନେ ଆସି ସ୍ୱତଃପ୍ରବୃତ୍ତ ତାଙ୍କର ଭଗବାନଙ୍କର ସେବା କରନ୍ତି ଆଉ ଭଗବାନଙ୍କ ଲୀଳାକୁ ଗ୍ରହଣ କରନ୍ତି।
ଏଠି ଭାଇନା ପାଖରେ ଗୋଟିଏ ପ୍ରଶ୍ନ ରଖିବି। ଆପଣ ମଧ୍ୟ କହୁଥିଲେ ଯେ ମୋତେ ଯେ କି ଜଣେ ସେଭଳି ଅନନ୍ତକୁ ଦେଖିଥିଲେ, ଯିଏ ତାଙ୍କ ଛାତିରେ ଶ୍ରୀବତ୍ସ ଚିହ୍ନ ଦେଖାଉଥିଲେ, ସେ କୋଉଠି ତାଙ୍କର ଥିଲା ଆଶ୍ରମ ଭାଇନା?
ତାଙ୍କର ଯାଜପୁର ରୋଡ଼ରେ ତାଙ୍କର ହେଉଛି ଆଶ୍ରମ। ସେ ଅନନ୍ତ କେଶରୀ ବୋଲି କହୁଥିଲେ। କହିଲେ ଦେଖନ୍ତୁ, ଆଉ ଅନ୍ୟମାନେ ବି ତାଙ୍କର ଭକ୍ତମାନେ ବି ସେମିତି, ଯେମିତିଆ ଠାକୁରକୁ ସେମିତିଆ ଭକ୍ତ ମଧ୍ୟ ଆସି ଜୁଟି ଯାଇଥିଲେ। କିଏ ବ୍ରାହ୍ମଣ ଜଣେ ଆସିକିରି ପଇତା ଗଣ୍ଠିକି ଛୁଆଇକିରି ତାଙ୍କ ପାଦରେ ଅନନ୍ତ କେଶରୀ ହୋଇବେ ରାଜା, ସିଏ ହୁଅନ୍ତି ଭଗବାନ। ଆରେ ତେମେ ବ୍ରାହ୍ମଣ, ନଅଟା ଶରୀର ଇଏ, ତା ଦେହରେ ନଅଟା ଗଣ୍ଠିରେ ନଅଟା ଦେବତା ଅଛନ୍ତି। ଆରେ ତେମେ କେମିତି ଜଣଙ୍କ ପାଦରେ ଆଣିକି ଛୁଆଉଛ? ଭଗବାନ କୃଷ୍ଣ ତ କେବେ କହିଲେ, ଭଗବାନ କୃଷ୍ଣ ନିଜେ ବ୍ରାହ୍ମଣର ପାଦକୁ ଧରି ସେବା କରିଛନ୍ତି।
ଆପଣ ସେ ଅନନ୍ତକୁ ଦେଖିଥିଲେ?
ହଁ।
ସେ ମରିଗଲେଣି ବର୍ତ୍ତମାନ।
ସିଏ ବର୍ତ୍ତମାନ ସ୍ୱର୍ଗଧାମ ଚାଲିଗଲେଣି।
ବର୍ତ୍ତମାନ ଦେଖନ୍ତୁ, ଆଜି ଆମ ଚ୍ୟାନେଲର ମହାଖୁଲାସା ଭାଇନା କରୁଛନ୍ତି, ଯାଜପୁର ରୋଡ଼ରେ ଜଣେ ଅନନ୍ତ ଥିଲେ। ଏବେ ଭାଇନା, ଆପଣଙ୍କ ନିକଟରେ ଆଉ ଗୋଟିଏ ଶ୍ରୋତାମାନଙ୍କ ସନ୍ଦେହ ପାଇଁ ମୁଁ ପଚାରିବି। ଜଣେ ଏବଂ ଯାଜପୁର ବାଲିଚନ୍ଦ୍ରପୁର ଦେକୁରି ଗ୍ରାମରେ ଜଣେ ନିଜକୁ ଅନନ୍ତ ବୋଲି କହୁଛନ୍ତି ଏବଂ 12 ଖିଅ ପଇତା ପକାଉଛନ୍ତି, ଡାହାଣ କାନ୍ଧରେ ପକାଉଛନ୍ତି ନିଜ ଆଶ୍ରମରେ। ରାଧା, ଆମେ ଜାଣିଛେ ରାଧାଙ୍କ ବାମ, କୃଷ୍ଣଙ୍କ ବାମରେ ରାଧା, କିନ୍ତୁ ସେ କୃଷ୍ଣଙ୍କ ଡାହାଣରେ ରାଧାକୁ ଦଉଛନ୍ତି। ପାଣି ଢାଳିକିରି କର୍ପୂର ପାଣିରେ ଗୋଳେଇ କହୁଛନ୍ତି ଜଳଯଜ୍ଞ ଆମେ କରୁଛୁ। ନିଜକୁ ଅନନ୍ତ, ଜଟ ଗୋଟେ ତାଙ୍କ ଲମ୍ବିଛି, ପୁରା ମଳଦ୍ୱାର ପର୍ଯ୍ୟନ୍ତ ଜଟ ଲମ୍ବିଛି। ଏ ପ୍ରକାର କିଛି 50-100 ଭକ୍ତଙ୍କୁ ଧରି ଅନନ୍ତ ହେଉଛନ୍ତି। ଏବଂ ଇଏ ଅନନ୍ତଙ୍କ ସମ୍ପର୍କରେ ଆପଣ କ'ଣ କହିବେ? ଇଏ ଚିହ୍ନ ଦେଖାଉଛନ୍ତି ସବୁ।
ଏସବୁ ଭେଳିକି ଚାଲିଛି, ଏସବୁ କଳିଯୁଗରେ ଭେଳିକି ଅନେକ ଏମିତି ରୂପ ଧରିକିରି। ବର୍ତ୍ତମାନ କଳିଯୁଗର ଲୋକ ହୁଅନ୍ତି ତ ଭୟାଳୁ, ଏତେ ଭୟାଳୁ ଯେ କିଏ କ'ଣ ଟିକେ ସାଧାରଣ ଜାଣିଲା କି କ'ଣ କଲା, ତାକୁ ହିଁ ଭଗବାନ ସଜେଇ ଦେଲେ। ଆମର ଲୋକମାନଙ୍କର ଗୋଟେ ସାଇକୋଲୋଜି ବର୍ତ୍ତମାନ କଳିଯୁଗରେ ଅଛି ଯେମିତି, କିନ୍ତୁ ଭଗବାନ ସିଆ ନୁହନ୍ତି। ସେ ସବୁ ଭାଣ୍ଡାମିର କାରଣ। କିଏ ଜଟା ଓହଳେଇ ଦେଲା, କିଏ 12 ସରି ପଇତା ହେଇଠି କହିଲେ। 12 ସରି ପଇତା ନାହିଁ, ପଇତାର ସରି ହେଉଛି ଆକ୍ଚୁଆଲି 6 ସରି। 6 ସରିରୁ ଅଧିକ ଯିଏ କରିବ, ଅଧିକ ଗୋଟେ ପଟ କରିବା, ଆଉ 3 ସରି 9 ସରି କରିପାରିବ, ସେଇଟା ହେଉଛି କ'ଣ ନା କାନ୍ଧରେ ଉତ୍ତରୀୟ ଭାବରେ ସେଇଟା ଦିଆଯାଏ 9 ସରି। କିନ୍ତୁ ପଇତା ହେଉଛି 6 ସରି, ନବଗୁଣ ପଇତା, 9ଟି ଦେବତା ରହିବେ ସେଥିରେ।
ତାମାନେ ଯୋଉ ବାରକ୍ଷ ପଇତା ସମ୍ପୂର୍ଣ୍ଣ ଭାଣ୍ଡାମିର ପରିଚୟ।
ଭାଣ୍ଡାମିର ପରିଚୟ।
ଇଏ ବେଦୋକ୍ତ ନାହିଁ ୟାର।
ନା ନା ନା।
ଇଏ ବେଦ। ତେଣୁ ଏଇଠି ମୁଁ ଦର୍ଶକମାନଙ୍କୁ କହିବି, ବେଦ ଯାହା ନ କହିଛି ମୁଖେ, ପ୍ରାଣୀ ତା କରେ ଇଚ୍ଛା ସୁଖେ। ଲୋକମାନଙ୍କୁ ଭେଳିକି ଦେଖେଇବା ପାଇଁ। ହେ ମୋର ମାଳିକା ପ୍ରେମୀ ଦର୍ଶକ ବନ୍ଧୁ, ଆପଣମାନେ ବିଚାରକୁ ନିଅନ୍ତୁ ଏସବୁ ଅନନ୍ତଙ୍କ କଥା। ଯଦିଓ ଅନନ୍ତଙ୍କ କଥା ଲେଖାଯାଇଛି ମାଳିକାରେ, ସେଠି ମହାପୁରୁଷ ଗୋଟିଏ ନିର୍ଯାସ ରଖିଛନ୍ତି, ଅନନ୍ତ ଆସିବେ, ସାରା ବିଶ୍ୱକୁ ଶାସନ କରିବେ। ଆପଣ ଯାହାକୁ ଅନନ୍ତ କହୁଛନ୍ତି, ସାରା ବିଶ୍ୱ ତ ବିଶ୍ୱ କ'ଣ, ତାଙ୍କ ଗାଁ ଲୋକ ଆଗ ତାଙ୍କୁ ମାନିଲେ ସମସ୍ତେ କି? ତାଙ୍କ ଗ୍ରାମର କୃଷ୍ଣଙ୍କ 7 ବର୍ଷର କୃଷ୍ଣ ବାଳକ କଥାରେ ଗୋପପୁର ସମସ୍ତ ନରନାରୀ ଇନ୍ଦ୍ରଙ୍କ ପୂଜା ବନ୍ଦ କରିଦେଇଥିଲେ। ଭଗବାନ ଶ୍ରୀରାମ ଯେତେବେଳେ ବନଗମନ କଲେ, ସାରା ଅଯୋଧ୍ୟାବାସୀ ପଳେଇଗଲେ। ସର୍ବପ୍ରଥମେ ତାଙ୍କ ଗ୍ରାମର ସମସ୍ତ ଲୋକ ତାଙ୍କୁ ଗ୍ରହଣ କଲେଣି କି ନା? ଆମେ ଛତା ଲଗେଇକିରି ଗୋଟେ ଛତ୍ର କରି ଆମେ ଅଭିଷେକ ହେବା। ନିଜ ନିଜ ଘରେ ଯଦି ଆମେ ଦେଇ ପିଣ୍ଡିରେ ବସି ଅଭିଷେକ ହେବା, କେହି ଆମକୁ ବାରଣ କରିବେନି। କିନ୍ତୁ ଅନନ୍ତ ହେବା ଧୃଷ୍ଟତା ଛାଡ଼ନ୍ତୁ। ଆପଣମାନେ ଏ ଚ୍ୟାନେଲ୍ ଦେଖିଲା ପରେ କମେଣ୍ଟରେ ସେ ଭଣ୍ଡ ଅନନ୍ତଙ୍କର ଶିଷ୍ୟମାନେ ଗୁଡ଼ାଏ ଲେଖୁଛ, ଆମେ ଚାହିଁଲେ ହଜାର ଲେଖିବୁ, କିନ୍ତୁ ଏସବୁ ଭାଣ୍ଡାମିରୁ ନିଜକୁ ଦୂରେଇ ଠାକୁର ହୁଅନ୍ତୁ ନାହିଁ। ଠାକୁର ହେଉଛନ୍ତି ଜଗନ୍ନାଥ। ଇଏ ସବୁ ଠାକୁର ହେବାଟା ଠିକ୍ ନୁହେଁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ।
ସୁଟିଂ ହେଉଥିଲା।